ସାନ୍ତେ, ଆମକୁ ପାଣି ଦିଅନ୍ତୁ ସାନ୍ତେ, ଆମକୁ ପାଣି ଦିଅନ୍ତୁ।
ମୁଁ ଆପଣଙ୍କୁ ଗୋଡ଼ ତଳେ ପଡୁଛି ସାନ୍ତେ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି। ମୁଁ ଆପଣଙ୍କୁ କଥା ଦଉଛି, ମୋ କାନ୍ଧରେ ଜୁଆଳି ପକେଇ
ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି। ଘଟିଲା ନାଇଁ ସାନ୍ତେ।
ନାଇଁ ସାନ୍ତେ।
ନାଇଁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ସାର୍।
ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ସାନ୍ତେ। ମୁଁ ଆପଣଙ୍କୁ କଥା ଦଉଛି, ମୋ କାନ୍ଧରେ ଜୁଆଳି ପକେଇ ମୁଁ ଆପଣଙ୍କ ବିଲ ଚାଷ କରିବି। ହେଲେ ମୋ ଛୁଆ ଦିଟାକୁ ଛାଡ଼ି ଦିଅନ୍ତୁ ସାନ୍ତେ, ମୋ ପିଲା ଦିଟାକୁ ଛାଡ଼ି ଦିଅନ୍ତୁ।
7 ଦିନ ସମୟ ଦେଲି। ଏଇ 7 ଦିନ ଭିତରେ 7 ବାଟି ଜମି ଚାଷ କରିବୁ, ଆଉ ଚାଷ କରି ନ ପାରିଲେ ତମ ତିନି ଜଣଙ୍କ ଶବ ଏଇଠି ସମାଧି ଦିଆହବ।
ନନ୍ଦଲାଲର ଭାଗବତ ଏଇଠି ପଦେ କହିଲା।
କଣ କହିଲା?
ପୁରା ମୂର୍ଖେ ବସିବେ।
ଏ ମା, ଏଠି ଖାଲି ପେଟର ଭୋକ, ଜ୍ୱରର ଯନ୍ତ୍ରଣା। ପେଟର ଭୋକ ମୁଁ ସହିପାରୁନି କି ଜ୍ୱରର ଯନ୍ତ୍ରଣା ବି ମୁଁ ସହିପାରୁନି। ଏ ପୁଅ, ଏଇ 4 ଦିନ ହେଲା ମୁଁ କିଛି ଖାଇନି। ପେଟରେ ଭୋକର ଯନ୍ତ୍ରଣା ମୁଁ ସହିପାରୁନି କି ତମ ଦି ଜଣଙ୍କ କଷ୍ଟ ବି ମୁଁ ଦେଖିପାରୁନି। ଏ ଚୈତାଇ, ଏଠି ରାକ୍ଷସ ପାଖରେ ମରିବା ଅପେକ୍ଷା ଆମେ ସମସ୍ତେ ବିଷ ପିଇ ମରିଯିବା।
ତମେ ଏକା କାହିଁକି କଷ୍ଟ କରିବ? ଚାଲ, ଆମେ ସମସ୍ତେ ବିଷ ପିଇ ଶୋଇପଡ଼ିବା। ଏଇ, ତମେ ଏମିତି କଣ କହୁଛ? ଏ ଶ୍ରବଣ କୁମାର ବୋଲି ତମେ କଣ ବେଶୀ କଷ୍ଟ ସହିବ? ଶ୍ରବଣ କୁମାର ପରା ନିଜ ପିତା ମାତାଙ୍କୁ କାନ୍ଧରେ ଧରି ତୀର୍ଥ କରିବାକୁ। ହେ, ତମେ କଣ ଏତିକି କଷ୍ଟ ସହିପାରିବ? ଆରେ ବାପାକୁ କଣ ଟିକେ ଖାଇବାକୁ ମାଗିକି ଆଣିକି ଦେଇପାରିବ?
ଚୈତି, ମୁଁ କଣ କରିବି?
ଏଇ।
ବାପା 4 ଦିନ ହେଲାଣି କିଛି ଖାଇନି। କଣ କରିବି ତ?
ଏଇ, ଆଜି ହଉଛି ଅକ୍ଷି ତୃତୀୟା। ଏସବୁ ବାବୁ ବାବୁଆଣୀଙ୍କ ଘରେ ଆଜି ପିଠା ହେଇଛି। ଆମେ ପିଠା ମାଗିବା। ହେ ବାବୁ ବାବୁଆଣୀ ମାନଙ୍କୁ ଆମକୁ ନିଶ୍ଚୟ ଦେବେ, ଆମେ ବାପାଙ୍କୁ ଖାଇବାକୁ ଦେବା।
ଏ ବଡ ବାବୁ ବାବୁଆଣୀ ମାନେ, ମୋ ବାପା 4 ଦିନ ହେଲାଣି କିଛି ଖାଇନାହାନ୍ତି। ଏ ବଡ ବାବୁ।
ଏ ବାବୁ ବାବୁଆଣୀ ମାନେ, ମୋ ବାପାକୁ ପ୍ରବଳ ଜ୍ୱର। ଏ 2 ଦିନ ହେଲା ମୋ ବାପାଙ୍କ ପେଟକୁ ଦାନା ଯାଇନି। ହେ ମୋ ବାପାକୁ ଖଣ୍ଡେ ପିଠା ଦିଅ। ଆମକୁ ଖଣ୍ଡେ ପିଠା ଦିଅ।
ବି ମୋ ପେଟର ଜଳାକୁ ସହିପାରୁନି। ହେଲେ ଆଜି ତମରି ଶବ୍ଦକୁ ପିଇ ପିଇ ମୁଁ ଆଜି ମୋ ପେଟର ଜଳକୁ ଶବ୍ଦ କରିବି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, କୃଷ୍ଣ ବୋଲି ଜୀବନ।
ବାପା, ବାପା, ଖାଇବନି? ଏଇ ଉପରେ ବୋଧେ ବାପା ଶୋଇପଡ଼ିଛନ୍ତି। ଗୋଟେ କାମ କର, ତମେ ଯାଇକି ବାପାଙ୍କୁ ଉଠେଇବ, ବାପା ଖାଇବେ।
ଉଠଉଛି, ଉଠଉଛି।
Chilling.
ତମେ ଯାଇକି ଉଠେଇଲ, ବାପା
ମୋ ବାପାକୁ ଉଠଉଛି। ବାପା, ବାପା ବୋଧେ ଭୋକରେ ଶୋଇପଡ଼ିଛନ୍ତି। ଉଠଉଛି। ବାପା, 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 ବାପା।
କଣ ହେଲା?
ବାପା, ବାପା ନାହାନ୍ତି। ଏ ଚୈତି, ଶେଷ ସମ୍ବଳ ଟିକକ ଯାହା ଥିଲା ସେ ସବୁ ବି ଚାଲି। ହେ ଭାଗବତ ଗୋସେଇ, ମୋ ବାପାକୁ ଏମିତି ଦଣ୍ଡ ଦେଲ କାହିଁକି? ଠିକ ଏମିତି ଦଣ୍ଡ ଆମକୁ ଦେଇଥାନ୍ତ ଭାଗବତ ଗୋସେଇ, ଠିକ ଏମିତି।